ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଆଜିର କାହାଣୀଟି ହେଲା ସାଧୁ ର ଶିକ୍ଷା। ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲେ। ସେ କୃଷକଙ୍କର ଦୁଇଟି ପୁତ୍ର ଥିଲା। ସେଥିରୁ ବଡ଼ ଭାଇଟି ବହୁତ ଚାଲାକ ଥିଲା ଆଉ ସାନ ଭାଇଟି ବୋକା ଥିଲା। ଥରେ ଗୋଟିଏ ଦିନ କୃଷକ ମରିଗଲେ। କୃଷକ ମରିଗଲା ପରେ ବଡ଼ ଭାଇ କହିଲେ, ବାପା ତ ଆଉ ରହିଲେ ନାହିଁ, ଚାଲ ଘରର ସବୁ ଜିନିଷ ଭାଗ କରିନେବା। ଛୋଟ ଭାଇ ବି ରାଜି ହୋଇଗଲେ। ସବୁ ଜିନିଷ ଭାଗବଣ୍ଟା ହୋଇଗଲା, କିନ୍ତୁ ତିନୋଟି ଜିନିଷ ରହିଯାଇଥିଲା, ଯାହା ଭାଗ କରିବା ପାଇଁ ବହୁତ ଅସମ୍ଭବ ଥିଲା। ସେଥିରୁ ଗୋଟିଏ କମ୍ବଳ, ଗୋଟିଏ ଗାଈ ଆଉ ଗୋଟିଏ ଆମ୍ବ ଗଛ ଥିଲା। ବଡ଼ ଭାଇ କହିଲେ, ଏ ତିନୋଟି ଜିନିଷର ବି ମୁଁ ଭାଗ କରିଦେବି, ତମେ କ'ଣ କହୁଛ? ଛୋଟ ଭାଇ କହିଲା, ମୁଁ କ'ଣ ବା କହିବି, ଯେଉଁଟା ତୁମକୁ ଠିକ୍ ଲାଗିବ। ଆଉ ବଡ଼ ଭାଇ କହିଲା, ଦେଖ, କମ୍ବଳ ଦିନରେ ତମେ ଘୋଡ଼ ଆଉ ରାତିରେ ମୁଁ ଘୋଡ଼ିବି। ଆମ୍ବ ଗଛ ଗୁଡ଼ା ତମର ଆଉ ଅଗା ମୋର। ଗାଈର ଆଗ ତମର ଆଉ ପଛ ମୋର। ଛୋଟ ଭାଇ କହିଲା, ଠିକ୍ ଅଛି। ଛୋଟ ଭାଇ କମ୍ବଳକୁ ଝାଡ଼ି ସଫା କରି ଦିନରେ ରଖୁଥାଏ ଆଉ ବଡ଼ ଭାଇ ରାତିରେ ଘୋଡ଼ି ଶୋଇଯାଉଥାଏ। ଆମ୍ବ ଗଛରେ ପାଣି, ଖତ, ସାର ସାନ ଭାଇ ଦେଉଥାଏ ଆଉ ବଡ଼ ଭାଇ ଆମ୍ବ ତୋଳି ନେଉଥାଏ। ଗାଈକୁ ଘାସ, ତନି, କୁଣ୍ଡା ସାନ ଭାଇ ଖୁଆଉଥାଏ ଆଉ ବଡ଼ ଭାଇ ସକାଳେ କ୍ଷୀର ବାହାର କରି ନେଉଥାଏ। ଏମିତି ଛୋଟ ଭାଇ ଏହି ଭାଗବଣ୍ଟାରେ ବହୁତ କାମ କରିବା ପାଇଁ ଲାଗିଲେ ଆଉ ବଡ଼ ଭାଇ ବହୁତ ଆରାମରେ ମୌଜ ମସ୍ତିରେ ଦିନ କାଟୁଥାଏ। ଥରେ ଛୋଟ ଭାଇ ଘାସ କାଟିବା ପାଇଁ ବିଲକୁ ଯାଇଥିଲେ ଆଉ ଘାସ କାଟୁ କାଟୁ ତାଙ୍କ ଉପରେ ଯେଉଁ ଅନ୍ୟାୟ ହୋଇଛି ତା ବିଷୟରେ ଭାବି କାନ୍ଦୁଥିଲେ। ସେଇ ବାଟ ଦେଇ ଗୋଟିଏ ସାଧୁ ଯାଉଥିଲା। ସାଧୁଟି ଦେଖିଲେ ସାନ ଭାଇ କାନ୍ଦୁଛନ୍ତି। ସାଧୁଟି କହିଲେ, କ'ଣ ହେଲା ପୁତ୍ର, ତମେ କାନ୍ଦୁଛ କ'ଣ ପାଇଁ? ସାନ ଭାଇଟି ତାଙ୍କ ସାଙ୍ଗରେ ଯେଉଁ ଅନ୍ୟାୟ ହୋଇଛି ସବୁ କଥା ସାଧୁଙ୍କୁ କହିଲେ। ସାଧୁ ବାବା କହିଲେ, ବାସ୍ ଏତିକି କଥା, 2 ମିନିଟରେ ଏହାର ସମାଧାନ କରିଦେବି। ସାନ ଭାଇଟି କହିଲେ, ଇଏ କେମିତି ବା ହେବ ମହାରାଜ? ସାଧୁଟି କହିଲା, ଆସ ମୋ ପାଖକୁ ଆସ, ଆଉ ତମକୁ କାନରେ ଗୋଟିଏ ମନ୍ତ୍ର କହୁଛି, ଯେମିତି କହିବି ସେମିତି ତମେ କରିବ। ସାଧୁ ବାବାଟି ତାଙ୍କ କାନରେ କିଛି କହିଲେ ଆଉ ମଥାରେ ହାତ ରଖି ଖୁସିରେ ରୁହ ବୋଲି କହି ଚାଲିଗଲେ। ସାନ ଭାଇଟି ଖୁସି ହୋଇ ଘରକୁ ଆସିଲା ଆଉ ଗାଈକୁ ଘାସ ଖୁଆଇଲା, ପାଣି ବି ପିଆଇଲା। ଯେମିତି ବଡ଼ ଭାଇ ବାଲ୍ଟି ନେଇ କ୍ଷୀର ବାହାର କରିବା ପାଇଁ ଲାଗିଲା, ସେତିକି ବେଳେ ସାନ ଭାଇ ଗାଈର ଶିଙ୍ଘକୁ ଧରି ଝିଙ୍କିଦେଲା ଆଉ ଗାଈଟି ବ୍ୟସ୍ତ ହୋଇ କ୍ଷୀର ବାଲ୍ଟିରେ ଗଇଁଠା ମାରିଦେଲା ଆଉ ସବୁ କ୍ଷୀର ପଡ଼ିଗଲା। ବଡ଼ ଭାଇ ରାଗରେ କହିଲା, ଏ ତମେ କ'ଣ କରିଲ, ସବୁ କ୍ଷୀର ପଡ଼ିଗଲା। ଛୋଟ ଭାଇ କହିଲା, ଗାଈର ଆଗ ଅଂଶ ତ ମୋର, ମୁଁ ଗାଈକୁ ଘାସ ଖୁଆଏ, ନହେଲେ ପାଣି ପିଆଏ, ନହେଲେ ତାର ଶିଙ୍ଗ ଧରେ, ମୋର ଇଚ୍ଛା, ମୁଁ ଯାହା ବି କରେ। ଏହା ଶୁଣି ବଡ଼ ଭାଇ ଚୁପ୍ ରହିଲା। ଏମିତି ରାତିରେ ଶୋଇବା ପାଇଁ ଗଲାବେଳେ ଦେଖିଲା କମ୍ବଳଟି ପୁରା ପାଣିରେ ଓଦା ହୋଇଛି। ଏହା ଦେଖି ବଡ଼ ଭାଇ ବହୁତ ରାଗିଲେ ତା ଉପରେ। ଛୋଟ ଭାଇ କହିଲେ, ଦିନରେ କମ୍ବଳ ତ ମୋର, ମୁଁ ପାଣିରେ ଏହାକୁ ଓଦା କରେ ନହେଲେ ଶୁଖିଲା ରଖେ, ମୋର ଇଚ୍ଛା। ବଡ଼ ଭାଇ ଚୁପ୍ ରହିଲେ। ତା ପରଦିନ ଆମ୍ବ ଗଛରେ ବଡ଼ ଭାଇ ଚଢ଼ି ଆମ୍ବ ବିଛାଇବା ପାଇଁ ଲାଗିଲେ। ସେତିକି ବେଳେ ଛୋଟ ଭାଇ ଗଛର ଡାଳକୁ ଧରି ହଲେଇବା ପାଇଁ ଲାଗିଲେ। ବଡ଼ ଭାଇ କହିଲା ସାନ ଭାଇକୁ, ତମେ ଦେଖିପାରୁନ ମୁଁ ଗଛ ଉପରେ ଅଛି, ଆମ୍ବ ତୋଳୁଛି? ସାନ ଭାଇ କହିଲା, ଗଛର ତଳ ଅଂଶ ତ ମୋର, ମୁଁ ତା ସହିତ କିଛି ବି କରେ, ମୋର ମର୍ଜି। ଭାଗ ତ ତମେ କରିଛ ନା, ଏବେ ତମେ ଭୋଗ। ବଡ଼ ଭାଇ ଭାବିଲେ ମୋର ଆଉ ଚାଲାକି ଚଳିବ ନାହିଁ। ଆଉ ବଡ଼ ଭାଇ କହିଲା, ଭାଇ ଚାଲ ଆଉଥରେ ଭାଗ କରିନେବା। ଆମ୍ବ ଗଛର ଆମ୍ବ ବି ଅଧା ଅଧା କରି ଦୁଇ ଭାଗ ହେବ ଆଉ ଗାଈର କ୍ଷୀର ବି ଅଧା ଅଧା କରି ଦୁଇ ଭାଗ ହେବ। ଆଉ କମ୍ବଳ ଗୋଟିଏ ରାତି ମୁଁ ଘୋଡ଼ିବି ଆଉ ଗୋଟିଏ ରାତି ତମେ ଘୋଡ଼ିବ। ଆଉ ଘାସ ବି ଦୁଇ ଜଣ ମିଶି ଆଣିବା ଆଉ ଗଛରେ ପାଣି ବି ଦୁଇ ଜଣ ମିଶି ଦେବା। ଏମିତି ଭାଗବଣ୍ଟା କରିବା ଦ୍ୱାରା ସାନ ଭାଇ ଖୁସି ହେଲା। ଏମିତି ସାଧୁ ବାବାଙ୍କର ଶିକ୍ଷାରେ ଛୋଟ ଭାଇଟି ଅନ୍ୟାୟରୁ ମୁକ୍ତି ପାଇଲା।